ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଜମି ଚିହ୍ନଟ ହୋଇଛି। ରାଜ୍ୟର ପାଖାପାଖି 24ଟି ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କର ଜମି ଚିହ୍ନଟ ହୋଇଛି। ତାପରେ ଏହାକୁ କିଭଳି ଭାବେ ଡିଜିଟାଇଜେସନ୍ କରାଯିବ ବା କିଭଳି ଭାବେ ଏ ଜମି ଚିହ୍ନଟ ହେଲା ପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ବର୍ତ୍ତମାନ ନଜର ରହିଛି। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 60,426.943 ଏକର ଜମି ଚିହ୍ନଟ ହୋଇଛି। ସେହିପରି 38,061.829 ଏକର ଜମିର ସତ୍ତ୍ୱଲିପି ଅଛି, ଯାହାର ଡିଜିଟାଇଜେସନ୍ କାମ ସରିବ। ବାକି 22,000 ଏକରର ROR ଯୋଗାଡ଼ ସରିବା ପରେ ଡିଜିଟାଇଜେସନ୍ କରାଯିବ। ଛଅଟି ରାଜ୍ୟରେ 395.25 ଏକରର ଜଗନ୍ନାଥ ଜମି ଅଛି। ସର୍ବାଧିକ ଜମି ପଶ୍ଚିମବଙ୍ଗରେ ଥିବା ନେଇ ରେକର୍ଡ କରାଯାଇଛି। ରାଜ୍ୟର ସାତଟି ଜିଲ୍ଲାରେ 168.86 ଏକର ଜଗନ୍ନାଥ ଜମି ଅବରୋଧ ହୋଇଛି। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 16A(1) ଅନୁସାରେ 974 ମାମଲା ରୁଜୁ ହୋଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଜଗନ୍ନାଥ ଜମି ଅବରୋଧ କରିଥିଲେ, ସେମାନଙ୍କ ପାଇଁ 2003ରେ ଏକ ୟୁନିଫର୍ମ ପଲିସି ଆସିଥିଲା, ଯେଉଁଥିରେ 100 ଡିସିମିଲ ଜମି କନେକ୍ସନରେ ମିଳିବାର ନିୟମ କରାଯାଇଥିଲା। ବାକି ଜମି ବେଞ୍ଚମାର୍କ ଭ୍ୟାଲ୍ୟୁରେ ଦିଆଯିବାର ବ୍ୟବସ୍ଥା ହୋଇଥିଲା ବା ନିୟମ ହୋଇଥିଲା, ଯାହା 2019ରେ ସଂଶୋଧନ ହୋଇଥିଲା। ନୂଆ ସରକାର 3 ମାସରେ ୟୁନିଫର୍ମ ପଲିସି ଆଣିବେ। ଏଥିରେ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରକ୍ରିୟା ଜରିଆରେ 100 ଡିସିମଲ ଜମି କନସେସନ ରେଟ୍ରେ ଫେରାଯିବ ବୋଲି ଗୃହକୁ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ଓଡ଼ିଶାର 24ଟି ଜିଲ୍ଲାରେ 60,426.943 ଏକର ଜମି ବିଭିନ୍ନ ଜାଗାରେ ଚିହ୍ନଟ କରାହେଇଛି। ଆମ ପାଖରେ ପାଖାପାଖି 38,061.892 ଏକରର ଆମ ପାଖରେ ସଂଶୋଧିତ ସତ୍ୟଲିପି ଅଛି। ତାର ଡିଜିଟାଇଜେସନ୍ ପାଖାପାଖି ସରିବା ଅବସ୍ଥାରେ ଅଛି ଏବଂ ଆଉ ବାକି ଯେଉଁ 22,000 ଏକରର ଯେଉଁ ଅଛି, ସେ 22,000 ଏକରକୁ ତାର ROR ତାର ଯୋଗାଡ଼ କରିବାର ଯେଉଁ ଯୋଜନା, ସେ କାର୍ଯ୍ୟ ଚାଲିଛି। ଆମେ ତାପରେ ଡିଜିଟାଇଜେସନ୍ କରିବୁ ଏବଂ ସେଇଭଳି ଭାବରେ ଓଡ଼ିଶା ବାହାରେ ବି ଛଅଟି ପ୍ରଦେଶରେ ସମୁଦାୟ 395.25 ଏକର ସିଏ ଜମି ବିଭିନ୍ନ ଜାଗାରେ, ପଶ୍ଚିମବଙ୍ଗଳାରେ ସବୁଠୁ ଅଧିକା ଆଉ ଅନ୍ୟ ଅଞ୍ଚଳମାନଙ୍କରେ ବି ଅଛି।